ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆଜି ହେଉଛି ପଞ୍ଚୁକ ମାନେ ଆରମ୍ଭ ଆଉ କାର୍ତ୍ତିକ ମାସର ଶେଷ ସୋମବାର।
ଏସବୁ କଲର୍ ଆମେ ଏବେ
ତ ସମସ୍ତେ ବହୁତ ବ୍ୟସ୍ତ ଥିବେ, ତ ମୁଁ ବି ବ୍ୟସ୍ତ ଅଛି। ତ ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିକି ମୁର୍ଜ ବାହାର କରିଦେଲୁ କି କ'ଣ କ'ଣ ଅଛି ଦେଖିବା, କାରଣ ମୁର୍ଜ ଆସିନି, ଆସିବ। ମୋ ପାଖରେ ଏତିକି ସାରା କଲର୍ ଅଛି। ତ ବହୁତ ଜଲ୍ଦିରେ ଅଳ୍ପ ସମୟରେ କ'ଣ ଗୋଟେ ବନେଇବି, ବନେଇଲେ ପୁଣି ଅଲଗା କାମ ଅଛି। ତ ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ର ଏଇଠି କ'ଣ ବନଉଛି ଦେଖନ୍ତୁ। ତ ଆପଣ ବି ଚାହିଁବେ ଯଦି ଏଇଟାକୁ ଆଗାମୀ ମାନେ ଆସନ୍ତା ବଡ଼ ଓଷା ଗୁରୁବାର ଦିନ ବି ଆପଣ ବନେଇ ପାରିବେ, ବହୁତ ହି ଇଜି। ମୁଁ ପଞ୍ଚୁକ 5 ଦିନ ଏମିତି ଠାକୁରଙ୍କର କିଛି ନା କିଛି ବନାଏ, ତ ମୋତେ ଭଲ ଲାଗେ। ତ ଅବଭିୟସ୍ କଥା, ଆମ ସଂସ୍କୃତି, ଆମ ପରମ୍ପରା ସମସ୍ତଙ୍କୁ ବି
ରୁହ ରୁହ ରୁହ।
କିନ୍ତୁ ମୁଁ ମୋର କରିବାରେ ବ୍ୟସ୍ତ, ସିଏ ତାର ତାର ଚଲେଇଛି। ତ ଆଜି କହିବାକୁ ଗଲେ ପାଞ୍ଜିରେ ଆଜି ପଞ୍ଚୁକ ନୁହଁ, ପଞ୍ଚୁକ 4 ଦିନ ପଡ଼ୁଛି କହୁଛନ୍ତି। ତ ମୋ ମତରେ କାର୍ତ୍ତିକ ମାସ ଯାକ ତ ମୁର୍ଜ ପଡ଼ିବା କଥା ନା, ତ ଆମେ ପଞ୍ଚୁକ 5 ଦିନ ପକାଇଦେବା, ତ ସେଥିରେ କ'ଣ ଅଛି? ଠାକୁରଙ୍କ ପାଖରେ ମୁର୍ଜ ଆଙ୍କିବାରେ ଆଉ ଥୋଡ଼ି ନା ତିଥି ବାର ଦିନ ଦେଖିବାର ଅଛି। ବଟ୍ ପଞ୍ଚୁକ ଯେହେତୁ 5 ଦିନ ପଡ଼ିବା କଥା, କିନ୍ତୁ ଏଥର କ'ଣ ସବୁ ତିଥିରେ ଏପଟ ସେପଟ ହେଇଯାଉଛି। ଫଲୋ କରିଛନ୍ତି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆମର ଯେହେତୁ ପଞ୍ଜିରେ 4 ଦିନ ଅଛି, କିନ୍ତୁ ବି ଆଜି ମୁଁ ପକେଇଲି ପଞ୍ଚୁକ। ତ ସେଥିରେ କ'ଣ ଅଛି? ପଞ୍ଚୁକ ମାନେ ତ 5 ନା। ତ ଏଇଠି ଗୋଟେ ଶିବ ଲିଙ୍ଗ ମୁଁ ବନଉଛି, ଯେଉଁଟା ବହୁତ ମାନେ ସହଜ, ଆଉ ଆପଣ ଏଇଟା ଆପଣଙ୍କ ଚଉରା ମୂଳରେ ବଡ଼ ଓଷା ଦିନ ବନେଇ ପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଆଉ ଆପଣ ଏମିତି ହାତରେ ଯଦି ନ କରିପାରିବେ, ଖାଲି ଆଙ୍କିଦେବେ, ଚା ଛଣାରେ ବ୍ଲାକ୍ କଲର୍ଟାକୁ ଚାରିଆଡ଼େ ଛିଞ୍ଚିଦେବେ, ତାକି ସିଏ ଆହୁରି କମ୍ ସମୟ ନେବ। ତ ଏଠି ଧନ ଦେଖନ୍ତୁ, ତାର କାରସାଦି ଖାଲି କରିଦେଉଛି, ମୋତେ ଟିକେ ଚିଡ଼ଚିଡ଼ଉଛି। ତ ଏଇଠି ଆମର କମ୍ପ୍ଲିଟ୍ ହେଇଯିବ। ଆଉ ମୋତେ ଭଲ ଲାଗେ ଏମିତି କରିବା ପାଇଁ। ଆଉ କରିକିନା ପୁଣି ଯେହେତୁ ତୁମେ ଠାକୁରଙ୍କର କିଛି ଚଉରା ପାଖରେ ତାଙ୍କୁ ଆଙ୍କିଛ, ତ ମୋତେ ଲାଗେ କି ତୁମେ ତାଙ୍କୁ ଆବାହନ କରୁଛ, ତାଙ୍କୁ ଆଜି ସେଇ ଜାଗାରେ ତୁମେ ତାଙ୍କୁ ଦେଖୁଛ, ତୁମେ ତାଙ୍କୁ ଡାକିଛ। ତ ମୁଁ ସେଥିପାଇଁ ସେଠି ଯାହା ବି ଆଙ୍କେ, ମୁଁ ସେଇଠି ଭୋଗ ଲଗାଏ। ତ ମୁଁ ଏଇଠି ଆଙ୍କି ଦେଇଛି, ଆଙ୍କି ଦେଲା ପରେ ମୁଁ ଭୋଗ ଲଗେଇଛି। ଯେହେତୁ ଆଜି ସୋମବାର, ମନ୍ଦିର ବି ଟିକେ ଯିବାକୁ ପଡ଼ିବ। ମୋତେ କେହି ସାଙ୍ଗ ମିଳନ୍ତିନି, ଆଜି ଆମ ଗୁଡୁଲି ଅଛନ୍ତି, ତ ମୁଁ ତାଙ୍କ ସହିତ ମନ୍ଦିର ଯିବି। ତ ଭିଡ଼ିଓରେ ଆଗକୁ ରହନ୍ତୁ। ଆଜି ମୁଁ ଆପଣଙ୍କୁ ଆମ ଗାଁ ମନ୍ଦିର ବୁଲେଇବି। ଆମ ଗାଁ ମନ୍ଦିର ବହୁତ ସୁନ୍ଦର, ଛୋଟ କିନ୍ତୁ ବହୁତ ସୁନ୍ଦର, ବିଲ ସାଇଡ଼୍ରେ। ତ ଦେଖିବି ଆପଣଙ୍କୁ, ଦେଖିବି ଆମ ଗାଁ ମନ୍ଦିର।
ଏଇଠି ବେଲପତ୍ର ବନେଇବା ପାଇଁ ମୁଁ ଛୋଟ ମାନେ ଗୋଟେ କାଠି ସାହାଯ୍ୟରେ ତାକୁ ଏମିତି ଗାର ଗାର କରିଦେଇଛି। ତ ଦେଖନ୍ତୁ, ବହୁତ ଇଜିଲି ବେଲପତ୍ର କେମିତି ବନିଗଲା। ମୁର୍ଜ ପକାଇବା ଗୋଟେ ମାନେ ବହୁତ ବଡ଼ ମାନେ ରକେଟ୍ ସାଇନ୍ସ ଜିନିଷ ନାହିଁ। ତ ଯାହା ଆପଣଙ୍କୁ ଆସୁଛି, ଆଉ ମୋତେ ଲାଗେ ସବୁ କଲର୍ଫୁଲ୍ ଜିନିଷ ହେଉଛି ସୁନ୍ଦର। ତ ଆପଣ କିଛି ବି ଆଣିକି ସେଥିରେ କଲର୍ ଦେଇଦେବେ ନା, ସେ ବହୁତ ସୁନ୍ଦର ଦେଖାହେବ। ତ ଏଇଠି ଆଉ ସବୁବେଳେ ମୁଁ ଗୋଟେ କଥା କହିବାକୁ ଚାହିଁବି, ମୁର୍ଜ ଯେଉଁ ବନେଇବେ, ହ୍ୱାଇଟ୍ କଲର୍ଟାକୁ ସବୁବେଳେ ଚାଉଳ ଚୁନାରେ ବନେଇବେ। ଦେଖନ୍ତୁ, କଳା ପିମ୍ପୁଡ଼ି ଭଳିଆ ଆସି ଲାଗିଲାଣି। ତ ଧର୍ମ ମାସ ମାନେ ତ ଆମେ ଯାହା ବି କରୁଥିବା ସେଇଥିରେ କିଛି ଧର୍ମ ହେଉଥିବ। ତ ମୋତେ ଲାଗୁଛି କି ଏଇଠି ମୋ ମାଆ କହେ କି ଅରୁଆ ଚାଉଳରେ ବନେଇଲେ କ'ଣ ପିମ୍ପୁଡ଼ି ଆଉ ଆପଣଙ୍କର ଗୁଞ୍ଚି ମୂଷା ଆସି ଯାହା ବି ସେମାନେ ଆସି ସବୁ ତାକୁ ଖାଇବେ, ତ ସେଇଟା ବି ଗୋଟେ ପ୍ରକାର ଧର୍ମ ହେବ। ତ ଆପଣ ସବୁବେଳେ ଅରୁଆ ଚାଉଳରେ ହ୍ୱାଇଟ୍ କଲର୍ଟା ବନାନ୍ତୁ। ଏବେ ତ ଏତେ ସାରା କଲର୍ ଆସିଲାଣି, ସେ ମାର୍ବଲ ଗୁଣ୍ଡ କେତେ କ'ଣ ମିଶୁଛି, ବଟ୍ ହ୍ୱାଇଟ୍ଟାକୁ ତ ଆପଣ ଘରେ ବନେଇକି ସେତେ ଅରୁଆ ଚାଉଳରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଫାଇନାଲ୍ ଟଚ୍ ଦିଆହେଉଛି ଶିବଲିଙ୍ଗରେ, ମୁଁ ଠାକୁରଙ୍କୁ ଇଏ କରୁଛି। ତ ଏଇଠି ଦେଖନ୍ତୁ, ପୁରା ସରିଗଲା ଆଉ ବହୁତ ସୁନ୍ଦର ହେଇଛି, କେତେ ସହଜରେ ବନିଗଲା। ତ ମୁଁ କହିବି ଆପଣ ଯଦି ଆଜି ବନେଇ ନାହାନ୍ତି, କାଲି ବନାନ୍ତୁ। ଯଦି କାଲି ବନେଇ ନାହାନ୍ତି, ବଡ଼ ଓଷାରେ ବନାନ୍ତୁ, କିନ୍ତୁ ଏଇଟା ବନାନ୍ତୁ, ବହୁତ ସହଜରେ ବନିବ। Thank you so much. ଏବେ ପୂଜା କରିଦେବି। ଆଜି ବାଡ଼ିରେ ଗୋଟିଏ ହିଁ ଚମ୍ପା ଫୁଲ ଫୁଟିଥିଲା, ତ ମୁଁ ଭାବିଲି ଏଇଟା ଆଜି ମୋତେ ଲାଗିବ କି ମୁଁ ଏଇଠି ଭଗବାନଙ୍କୁ ଚଢ଼ଉଛି। ତ ଦେଖନ୍ତୁ, ଏଇଠି ଗୋଟେ ଚମ୍ପା ଫୁଲ ଥିଲା, ମୁଁ ଏଇଠି ଶିବଲିଙ୍ଗ ଯେଉଁ ବନେଇଛି ସେଇଥିରେ ଚଢ଼େଇଦେଲି। ଆଉ ଏଠି ଭୋଗ ଦେବି, ଦୀପ ବି ଲଗେଇବି। ତ ଦୀପ ଲଗେଇଦେଲି ଦେଖନ୍ତୁ। ଆଉ ଫାଇନାଲି ମୋର ଏବେ ମୁର୍ଜ ପକା ସରିଯାଇଛି, ଠାକୁର ପୂଜା ସରିଯାଇଛି, ଆଉ ଆମେ ବାହାରି ଯିବୁ ମନ୍ଦିର। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆମ ଗାଁ ମନ୍ଦିର ଦେଖେଇବି। ତ ଦେଖିଲେ ତ କେତେ ଇଜିରେ ବନିଗଲା ଶିବଲିଙ୍ଗ। ଆଉ ବଡ଼ ଓଷାରେ, ଆଗାମୀ ବଡ଼ ଓଷାରେ ଆପଣ ବି ଆପଣଙ୍କ ଚଉରା ମୂଳେ ଏମିତି ପକାଇ ପାରିବେ। ଆଉ ପ୍ରିୟଙ୍କା ସରିନା 21କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆଗକୁ ଆମ ଗାଁ ମନ୍ଦିର ଏବେ ଆମେ ଆସିଗଲୁ।
ଧର।
ଧନୁପୁର ଭୋଗ ତସଲା ଧରିବାକୁ ଜିଦି, ତ ସେ ବାଟ ଯାକ ଧରିନଥିଲା, ମୁଁ ତାକୁ ଏଇଠି ଦେଇଥିଲି ଧରିବା ପାଇଁ।
ଏଇ ଦେଖ, ନୂଆ ଚଉରା ହେଇଯାଇଛି। ନୂଆ ଚଉରା ଦେଖିବା। ହେଲା, ବୁଲେଇ ଦିଅ, ଦିଅ ମତେ ଦିଅ, ଦିଅ। ଜୟ ହନୁମାନ। ହାତ ସିଧା କର, ପୁରା ଏମିତି କର ହାତ। ସବୁ ତ କରିବ ସିଏ, ଆଉ କିଛି କରେଇଦେବନି ମମିକି। ହୁଁ। ହଉ, ଇଆଡ଼େ ଇଆଡ଼େ କାହ୍ନା କାହ୍ନା ଅଛନ୍ତି। ହୁଁ, ମାଇକ୍ରୋଫୋନ୍। 1 2 3।
ଇଏ ହେଲେ ବାବା ଯୋଗେଶ୍ୱର। ତ ସମସ୍ତେ ନତମସ୍ତକ ତାଙ୍କ ଆଗରେ କରନ୍ତୁ। ଇଏ ହେଲେ ମନ୍ଦିରର ପୂଜକ, ମାନେ ନନା। ତ ଇଏ ହେଲେ ଆମ ଠାକୁର। ତ କେବେ ଆସନ୍ତୁ ଆମ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆମେ ଏବେ ବେଢ଼ା ପରିକ୍ରମା କରିଦେବୁ।
ନମ କର ଏଇଠି, ଦି ହାତ ଥାପ, ଦି ହାତ। ହୁଁ, ଆଣ, ମୁଣ୍ଡରେ ମାର। ଏ ବଢିଆ, ଦେଖ ଗୁଡୁଲି, କେତେ ପାଖରେ ପାଣି।
ତ ଇଏ ଥିଲା ଆଜିର ପ୍ରଥମ ପଞ୍ଚୁକର ଭିଡ଼ିଓ। ତ ଇଏ ଦେଖିଲେ ଆମ ଗାଁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଯା ସେଇଠି ଆଉ, ସେଇଠି ଆଉ।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଏଇଠି ଆଉ, ହାତ ଯୋଡ଼।
ଆଉ ଯେଉଁମାନେ ମୋ ଏରିଆ ଲୋକ ଜାଣିଯିବେଣି କି ଏଇଟା କେଉଁ ଏରିଆ, ତ ସବସ୍କ୍ରାଇବ୍ ୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଅଛି। ତ thank you so much, bye bye. Om ଯୋଗେଶ୍ୱରାୟ।